ଗୋଟେ ନିୟମ ପ୍ରଣୟନ ହୋଇଥିଲା, କାରଣ ଯେଉଁଠାରେ ଅଧିକାର ଥାଏ ସେଠାରେ କିଛି ଆମେ କର୍ତ୍ତବ୍ୟ କରିବାକୁ ପଡ଼ିବ। ଯେଉଁ ମୌଳିକ ଅଧିକାର, ପ୍ରତ୍ୟେକ ମଣିଷର ସ୍ୱାଧୀନତା ଅଧିକାର ରହିଛି, ବଞ୍ଚିବାର ଅଧିକାର ରହିଛି ପ୍ରତ୍ୟେକ ନାଗରିକ। ଆମ ଭାରତ ବର୍ଷରେ ଯେମିତି ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର, ପ୍ରତ୍ୟେକ ଧର୍ମକୁ ଆମ ସମ୍ବିଧାନ ସମ୍ମାନ, ଠିକ୍ ସମ୍ମାନ ଦେଇଛି। ତେଣୁ ଭାରତ ଗୋଟେ ଧର୍ମ ନିରପେକ୍ଷ ସାଧାରଣ ମାନେ ଦେଶ, ଯାହାକି ପ୍ରତ୍ୟେକ ଧର୍ମକୁ ସେ ସମ୍ମାନ ଦେଇଛି, ସାର୍ବଭୌମିକ ରାଷ୍ଟ୍ର। ତେଣୁ ତୁମେମାନେ ଆଜି ଅଛ ପିଲା, ଛୋଟ ଛୋଟ ଶିଶୁ ହେଇଛ, କାଲି ଦେଶର ଭବିଷ୍ୟତର ନାଗରିକ ହବ। ତେଣୁ ତୁମେମାନେ ମଧ୍ୟ ଦେଶ ପାଇଁ, ଦେଶ ମାତୃକା ପାଇଁ କିଛି ତମର କର୍ତ୍ତବ୍ୟ ରହିଛି। ଆଉ କର୍ତ୍ତବ୍ୟ କଲେ ହିଁ ମଣିଷ ତାର ଅଧିକାରଟାକୁ ସେ ପାଇବ। ତେଣୁ ଯେଉଁ ମହାପୁରୁଷମାନେ ଆଜି ଆମ ଦେଶ ସ୍ୱାଧୀନ ପାଇଁ ବହୁତ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ, ତାପରେ ଆମ୍ବେଦକରଙ୍କର ମୁଖ୍ୟ ଭୂମିକା ଥିଲା, ଯାହାକି ସମ୍ବିଧାନ ପ୍ରଣେତା ବୋଲି ତାଙ୍କୁ କୁହାହେଉଛି। ତେଣୁ ତୁମେମାନେ ଆଜି ଛୋଟ ଅଛ, କାଲି ବଡ଼ ହବ, ଏ ଦେଶର ନାଗରିକ ହବ ଜଣେ ଜଣେ। ହେଲେ ଆମ ଦେଶ ପାଇଁ ଆମେ କିଛି ଭଲ କାମ କରିବା ଆଉ ଚିରଦିନ ପାଇଁ ଆମ ନାଁଟାକୁ ଇତିହାସ ଗର୍ଭରେ ଲେଖିଦେବା। ଏତିକି ମୋ ବକ୍ତବ୍ୟ ଶେଷ କରୁଛି।